ଝିଅ ହିସାବରେ ଟଚ୍ କର, ଝିଅ ହିସାବରେ ଟଚ୍ କରନି ମାନୁଛି, କିନ୍ତୁ ବ୍ୟାକ୍ ସାଇଡ୍କୁ ଟଚ୍ କରିବ କି କିଏ?
ଦିନ ସନ୍ଧ୍ୟା 5ଟାରେ ବର୍ଷା ହେଉଥିଲା ସାର୍। ସେଇ ଟାଇମ୍ରେ ସେ ଆମେ ସବୁ ଝିଅଙ୍କର ସିଫିଲିସ୍ ଟେଷ୍ଟ ଗୁଡ଼ା ହେବାର ଥିଲା, ଝିଅ ପୁଅ ସମସ୍ତଙ୍କର ସରିଯାଇଥିଲା। ସେ ଝିଅ ରହିଯାଇଥିଲା ଯେହେତୁ ଆସିନଥିଲା। ଶନିବାର ତା ଡେଟ୍ ରଖାଯାଇଥିଲା। ସେ ସିଫିଲିସ୍ ଟେଷ୍ଟ କରିକି ପ୍ରିନ୍ସିପାଲ ଚାମ୍ବର ଆସିକି ଯାଉଥିଲା। ତାକୁ ପ୍ରଦୀପ କୁମାର ତ୍ରିପାଠୀ ସାର୍ ପଛଆଡ଼ୁ ବ୍ୟାକ୍ ଟଚ୍ କରୁଛନ୍ତି, ତାକୁ ମାରିଛନ୍ତି। ସେ ଝିଅ ଗଲା, ଯେହେତୁ ତାର ପର୍ସନାଲ ପ୍ରୋବ୍ଲେମ୍ ଥିଲା ସାର୍, ସେ ଯାଇକି କାନ୍ଦିକି, ମାନେ କ୍ଲାସରେ କାନ୍ଦୁଥିଲା, ସବୁ ପିଲା ଦେଖିଛନ୍ତି। ତ ସେ ତାର କ'ଣ କରୁଛି, ଗୋଟେ ଆପ୍ଲିକେସନ ଲେଖିକି ତାଙ୍କର HOD ଯିଏ, ମାନେ ହେଡ୍ ଡିପାର୍ଟମେଣ୍ଟ ଅଫିସ ଦେଇଛନ୍ତି। ସିଏ ବି ଜଣେ ଲେଡିଜ୍ ଟିଚର ସାର୍। ସେ ଲେଡିଜ୍ ଟିଚର ହେଇକି ମଧ୍ୟ କହିଛନ୍ତି ଯେ ଏଇଟା କିଛି କଥା ନାହିଁ, ଏଇଟା ନର୍ମାଲ ଚଳିଯିବ, ତୁ ଗୋଟେ କାମ କର, ଏଇଠି ଚିରିଦେ। ସେ ଝିଅଟି କ'ଣ କଲା, ଚିରିଦେଲା। ପୁଣି ସେ କହିଲା ଯେ ମୁଁ ଗିଲ୍ଟି ଫିଲ୍ କରୁନି, ଏଇଟା ଜାଣିଶୁଣି ତାକୁ ଫିଲ୍ ହେଇଥିବ ନା ସାର୍, ସମସ୍ତଙ୍କୁ କ'ଣ ଜଣା ପଡ଼ିବ? ଯେହେତୁ ସେ କହିକି ଆସିଲା, ଆସିଲା ପରେ ପୁଣି ଆଉ ଥରେ ଆପ୍ଲିକେସନ ଲେଖିଲା, ପ୍ରିନ୍ସିପାଲ ସାର୍ଙ୍କୁ ଦେଲା। ଦେଲା ପରେ ମିଟିଂ ବସିଥିଲା। ମିଟିଂରେ ଆମର ଯୋଉ ଇଣ୍ଟରନାଲ କମିଟିରେ ଯୋଉ ଝିଅମାନେ ଥିଲେ, ସେଇ ଝିଅମାନଙ୍କୁ ଡକା ହେଇନି କି ଆମମାନଙ୍କୁ ବି ଡକା ହେଇନି ସାର୍। ପର୍ସନାଲରେ ଏସବୁ ହେଇଛି। ଆଉ ଗୋଟେ ଲିଗାଲ ନୋଟିସରେ ସେ ଝିଅ କହିଲା କି କାଲି ସନ୍ଧ୍ୟାରେ ଆମେ ମାନେ ଥିଲୁ କଲେଜରେ, ସେ ଝିଅକୁ ଗୋଟେ ଆପ୍ଲିକେସନ ଦେଇଗଲେ, କହିଲେ କି ଏଠି ସାଇନ୍ କରେ। ସେ କହିଲା, ସାର୍ ମୁଁ ସାଇନ୍ କରିବିନି ଯେ ପର୍ଯ୍ୟନ୍ତ ମୋ ପେରେଣ୍ଟସ୍ ନ ଜାଣିଛନ୍ତି। ପେରେଣ୍ଟସକୁ କହିବା ବଦଳରେ ସେମାନେ କ'ଣ କରୁଛନ୍ତି, ମୋବାଇଲ ତାର ସୁଇଚ୍ ଅଫ୍ କରିକି ରଖିଦେଇଛନ୍ତି। ସେ ଆଉ କହିପାରିଲି ନାହିଁ ସାର୍। ତେଣୁ ଆମେ ବାଧ୍ୟ ହେଇକି ବାହାରିଲୁ। କାଲି ଯଦି କଥା ସକାଳେ ଯଦି ସମାଧାନ ହେଇନଥାନ୍ତା, ଆଉ କଣ କହିଲେ ଏ କଥା ଯଦି ସାର୍ ଜଣେ ଭୁଲ କରିନଥିବ, ସେ କାହିଁକି ସାର୍ କହିବ ଯେ ଏ କଥା ଏଇଠି ଷ୍ଟପ୍ କରାଯାଉ ବୋଲି? ଆଉ ଗୋଟେ ଲେଡିଜ୍ ଟିଚର, ସବୁ ପିଲା ଅଛୁ ସାର୍, ଲେଡିଜ୍ ଟିଚର କାହିଁକି ସାର୍ ଗୋଟେ କଲେଜରେ ରୁହେ? ଯଦି ଲେଡିଜ୍ ମାନେ ବାହାରୁନାହାନ୍ତି ସେଠି, ଆମେ କାହିଁକି ସାର୍ ବାଧିବୁନୁ ବାହାରିକି? ଯଦି ମ୍ୟାମ୍ ଆଜି ସଲ୍ଭ କରିଥାନ୍ତେ, ତାହେଲେ ଆମେ ଆଜିକି ଏତେ ପିଲା ଏଠି ରହିନଥାନ୍ତୁ ସାର୍।
ସେ ଲେକ୍ଚରରର ସେମିତି ସବୁ ଝିଅମାନଙ୍କ ସହିତ
ଏମିତି ଜଣଙ୍କ ସହିତ ନାହିଁ ସାର୍, ଗୋଟେ ଟିଚର ଅଛନ୍ତି ଖାତାରେ ଗୋଟେ ଟିଚର ଆସିକି ତାର ଡ୍ରେସ୍ ଏଇ କୋର୍ଟକୁ ନ ଅଛନ୍ତି, ବ୍ୟାକ୍ ସାଇଡ୍ ମାନେ ଭିତର ସାଇଡ୍କୁ ଟଚ୍ କରୁଛନ୍ତି, ଜଣେ ଝିଅକୁ ହାତକୁ ଟଚ୍ କରୁଛନ୍ତି। ଏଇଟା କଣ?
ନାଇଁ, ସେ lecturer, Tripathi.
ଆଉ ଆମର ପ୍ରିନ୍ସିପାଲ ସାର୍ ସହିତ ମାସକୁ 2 ଦିନ 3 ଦିନ ରହିବେ, ସେ ବି ରୁହନ୍ତିନି। ଆଉ ଯେହେତୁ 6-7 ଦିନ ହେଲେ ଘଟଣାଟା ହେଲାଣି, ଆଜି ବି ପ୍ରିନ୍ସିପାଲ ସାର୍ ନାହାନ୍ତି, କିନ୍ତୁ ପ୍ରିନ୍ସିପାଲ ସାର୍ ଆସିଲେ ଆମେ ଜାଣିଛୁ। କାଲି ଯାଇଥିଲେ, କାଲି ରାତି 9ଟାରେ ପଳେଇଛନ୍ତି। ସେଇଟା ଆମେ କହିପାରିବୁନୁ ସାର୍, ହେଇଥାଇପାରେ। ଯଦି ଆମେ ସାର୍ ଆମେ ଯେମିତି ବାହାର କରୁଛୁ, ଆମେ କିଛି ଗୋଟେ କରିବୁ ବୋଲି ବି କିଏ ଗୋଟେ ଇନଫର୍ମେସନ ଦେଇଥିବ କି କ'ଣ ହେଇଥିବ ଆମେ ଜାଣିନୁ। ସେ ଝିଅକୁ କାଲି ଜବରଦସ୍ତି କରାହେଇଛି, ସେ ଝିଅକୁ ସାଇନ୍ କର। ସେ ଝିଅ କହିଲା ମୁଁ ସାଇନ୍ କରିବି ନାହିଁ ଯୋଉ ପର୍ଯ୍ୟନ୍ତ ମୋ ପେରେଣ୍ଟସକୁ କୁହା ହେଇନି। ପେରେଣ୍ଟସ୍ ଫାଷ୍ଟ ନା, ପେରେଣ୍ଟସ୍ ତ ବୁଝିଲା ପରେ ଯାହା କରିବେ ନା। ଏମାନେ କାହିଁକି ସାଇନ୍ କଲେ ଜବରଦସ୍ତି କରିକି? ଏଇଟା କ'ଣ ଭୁଲ ନାହିଁ? ଯଦି ଜଣେ ଦୋଷ କରୁଥିବ, ଏଇଟା କ'ଣ ଭୁଲ ନାହିଁ କି? ଆଜି ସାର୍ ତା ବି ହଉଛି ସାର୍, କାଲି ସକାଳ ପାଇଲେ ଆମ ସହିତ ବି ହେଇପାରେ ଏ ଘଟଣା। ତେଣୁ ଆମେ
ପୋଲିସ ଆସିକି ସେ ଲେକ୍ଚରରକୁ ଥାନାକୁ ନେଇଯାଇଛନ୍ତି।
ଯୋଉଦିନ ଆମର କଲେଜ ଛୁଟି ଥିଲା, ତାକୁ ଯାଇଥିଲା ସେଠି, ତାକୁ ପଚାରିଲେ, ସବୁ କହିଲେ ଏ କେସ୍ଟାକୁ ଏଠି ରଖିଦେ ଆଉ ନେକ୍ସଟ ଟାଇମ୍ ଏମିତି ହବନି ବୋଲି କହିଲେ।
ସେପଟେ ଚାଲ।
ତ ସେଇଟା ମାନିଲା। ନେକ୍ସଟ ଦିନ ଯେତେବେଳେ ଆମେ କଲେଜ ଗଲୁ, ତାକୁ ଆଉଥରେ ଡାକିଲେ, ମିଟିଂ କଲେ, ଯୋଉଠି କ୍ୟାମେରା ନଥିଲା ସେଠି ତାକୁ ଡାକିକି ତାକୁ ବାଧ୍ୟ କରିକି ସେଠି ମାନେ ମିଡ଼ିଆ ବାଲା ବି ଆସିଥିଲା, କିନ୍ତୁ ସେ ମିଡ଼ିଆ ବାଲାକୁ ଡାକି ନଥିଲା। ତାକୁ ସେଠି କହିଲେ କି ତୁ କା ମିଡ଼ିଆ ବାଲାକୁ ଡାକିଲୁ, ତୁ କିଛି ନ ଜାଣିକି ମାନେ ଯାହା ବି କହିଦେଇଛୁ, ଆଉ ତୁ ଝିଅ ହିସାବରେ ଟଚ୍ କର, ଝିଅ ହିସାବରେ ଟଚ୍ କରନି ମାନୁଛି, କିନ୍ତୁ ବ୍ୟାକ୍ ସାଇଡ୍କୁ ଟଚ୍ କରିବ କି କିଏ? ତାଙ୍କ ଝିଅକୁ
ସେ ଗୋଟେ ଝିଅ ସହିତ ହେଇନି ସାର୍, ସବୁ ଝିଅଙ୍କ ସହିତ ହେଇଛି। ଯୋଉମାନେ ବି ଯୋଉମାନଙ୍କ ସହିତ ଅଛି।
First year, second year, third year ସମସ୍ତଙ୍କ।
ଥାର୍ଡ ଇୟର ସାର୍, ଆମେ ବି ଥାର୍ଡ ଇୟର ପଢିଲୁଣୁ ସାର୍, ଆମେ ବି ଫାର୍ଷ୍ଟ ଇୟର ଜାଣିଛୁ ସାର୍ କେମିତି। କିନ୍ତୁ ଏମାନେ ସବୁ ଯୋଉମାନଙ୍କ ସହିତ ହେଇଛି ସେମାନେ ବାହାର କରୁନଥିଲେ।
ସେମାନେ କିଛି କହୁନାହାନ୍ତି।
ଇଏ ଜଣେ ଝିଅ ହିଁ ବାଧ୍ୟ ହେଇକି ଆମେ ବାହାର କଲୁ ଏ କଥାଟା।